ଓଡ଼ିଶାରେ ମାର୍ଗଶୀର ମାସର ପ୍ରତ୍ୟେକ ଗୁରୁବାର ଦିନ ଏହି ମାର୍ଗଶୀର ଗୁରୁବାର ଓଷା ପାଳନ କରାଯାଏ। ଏହାକୁ ମାଣବସା ଓଷା ମଧ୍ୟ କୁହନ୍ତି ଏବଂ ଓଡ଼ିଶାର ସବୁ ପର୍ବଗୁଡ଼ିକ ମଧ୍ୟରୁ ଗୁରୁବାର ଓଷା ହେଉଛି ଅନ୍ୟତମ ପ୍ରଧାନ ପର୍ବ। ଗୁରୁବାର ଓଷା ଓଡ଼ିଶାର କଳା, ସଂସ୍କୃତି, ଆନନ୍ଦ, ଉତ୍ସବ, ସରଳ ବିଶ୍ୱାସ ଗୋଟିଏ ଶ୍ରେଷ୍ଠ ଉଦାହରଣ। ସେଥିପାଇଁ ବ୍ରାହ୍ମଣଠାରୁ ଆରମ୍ଭ କରି ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏହି ଓଷା ପାଳନ କରନ୍ତି। ମାର୍ଗଶୀର ମାସର ଗୁରୁବାର ଦିନ ଚାରିପାଳି ବା ପାଞ୍ଚପାଳି ଏହି ଓଷା କରାଯାଏ। ଏହି ଓଷାର ଇଷ୍ଟଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ମା ହେଉଛନ୍ତି ସମସ୍ତ ଲକ୍ଷଣର ଅଧିକାରିଣୀ। ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ଆନନ୍ଦ, ସୁଖ ଓ ଶାନ୍ତି ପ୍ରଦାନ କରିଥାନ୍ତି। ସେ ହେଉଛନ୍ତି ମା ମହାଲକ୍ଷ୍ମୀ। ତାଙ୍କୁ ସମର୍ପିତ ମାଣବସା ଓଷା ପାଳନ କରାଯାଏ। ମାର୍ଗଶୀର ମାସର ଗୁରୁବାର ମାଣବସା ଯାଏ। ସେଥିପାଇଁ ଏହି ଓଷାର ନାମ ହେଉଛି ମାଣବସା ଏବଂ ମାଣ ବି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ସେଥିପାଇଁ ମାର୍ଗଶୀର ମାସର ଚାରିପାଳି ବା ପାଞ୍ଚ ପାଳିରେ ମା ଲକ୍ଷ୍ମୀଙ୍କର ମାଣବସା ଓଷା ପାଳନ କରାଯାଏ ଏବଂ ଏହି ମାଣବସା ସମସ୍ତ ପାଳି ମଧ୍ୟରୁ ଅଦ୍ୟ ଗୁରୁବାର ମାର୍ଗଶୀର ମାସରେ ହେଉଛି ପ୍ରଥମ ଏବଂ ପ୍ରଧାନ। ତେଣୁ ମାର୍ଗଶୀର ମାସର ପ୍ରଥମ ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ ଉଦ୍ଦେଶ୍ୟରେ ଧାନ ମାଣକୁ ତାଙ୍କର ପ୍ରତୀକ ଭାବରେ ଗ୍ରହଣ କରି ମାଣ ବସାଯାଏ ଏବଂ ଏହି ମାଣବସାର ପ୍ରଥମ ଗୁରୁବାର ଠାରୁ ଚାରିପାଳି ବା ପାଞ୍ଚ ପାଳି ଧରି ମା ମହାଲକ୍ଷ୍ମୀଙ୍କୁ ବିଧିବିଧାନର ସହିତ ମାଙ୍କର ଓଷା ପାଳନ କରାଯାଏ। ଶାସ୍ତ୍ରରେ କୁହାଯାଏ, ମାସ ମଧ୍ୟରେ ମାର୍ଗଶୀର ମାସ ଶ୍ରେଷ୍ଠ ମାସ। ତେଣୁ ଏହି ମାର୍ଗଶୀରର ମାସଟି ମା ଲକ୍ଷ୍ମୀଙ୍କର ସମର୍ପିତ। ତେଣୁ ମାର୍ଗଶୀର ମାସର ପ୍ରଥମ ଗୁରୁବାର ପୂର୍ବରୁ ଘରଦ୍ୱାର ଲିପାପୋଛା କରି ଗୁରୁବାର ପୂର୍ବ ରାତ୍ରିରେ ନୂଆ ଅରୁଆ ଚାଉଳ ପିଠାଉ ବାଟି ସୁନ୍ଦର ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କର ପାଦପଦ୍ମ ଚିହ୍ନ ଏବଂ ବିଭିନ୍ନ ପ୍ରକାର ଝୋଟି କରାଯାଏ। ଗୁରୁବାର ଦିନ ବଡ଼ି ଭୋରରୁ ସ୍ନାନ କରି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ।